ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ନୀଳାଦ୍ରିନାଥ ନୀଳାଚଳ ନାୟକ ନୀଳାଦ୍ରୀଶ ବ୍ରହ୍ମଦାରୁ ଆଜି ନୀଳାଦ୍ରି ବିଜେ କରିଛନ୍ତି। ନୀଳକନ୍ଦରକୁ ବିଜେ ହୋଇଛନ୍ତି। ନବଦିନାତ୍ମକ ଘୋଷଯାତ୍ରାରେ ଯାଇ ମାଧୁର୍ଯ୍ୟ ଲୀଳା ସମାପନ କରି ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ନୀଳାଚଳ ନାୟକ। ପରମ୍ପରା ମୁତାବକ ଚାରମାଳ ବନ୍ଧାଯିବା ପରେ ମୁଦିରସ୍ତ ତିନି ରଥରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ବିଜେ କାହାଳି ବାଜିବା ମାତ୍ରେ ଘୋଷ ଘଣ୍ଟୁଆଙ୍କ ଘଣ୍ଟଧ୍ୱନି, ହରିବୋଲ, ପବିତ୍ର ମନ୍ତ୍ରୋଚ୍ଚାରଣ ମଧ୍ୟରେ ପ୍ରଥମେ ବଡ଼ଠାକୁରଙ୍କ ରଥରୁ ରାମକୃଷ୍ଣ, ଜଗନ୍ନାଥଙ୍କ ରଥରୁ ମଦନ ମୋହନ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ପରେ ବିଜେ କାହାଳି ବାଜିବା ମାତ୍ରେ ବଡ଼ବାଡ଼ ସାମନ୍ତ ଚାରମାଳ ଉପରକୁ ଓହ୍ଲାଇଥିଲେ। ଚାରମାଳ ଉପରେ କର୍ପୂର ଆଳତି, ବନ୍ଦାପନା, ସପ୍ତବତୀ ଆଳତି ପତି ମହାପାତ୍ର ବଢ଼ାଇଥିଲେ। ଏଥିସହ ଘଷା ଜଳ ବିଡ଼ିଆ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ଚାରମାଳ ଉପରେ ବଡ଼ବାଡ଼ ସାମନ୍ତ ସଂକର୍ଷଣ ହଳମୁସଳଧାରୀ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ପରିଧାନ କରିଥିଲେ। ଚାରମାଳ ଉପରେ ଏହି ଟାହିଆର ଶୋଭା ଅତୀବ ମନୋରମ, ଆକର୍ଷଣୀୟ। ଆଲୋଟ ଚାମର, ଛତି ତ୍ରାସ, ଘଣ୍ଟ ବୈଜନ୍ତରୀ ନିନାଦିତ ଶବ୍ଦରେ ତାଳଧ୍ୱଜ ରଥକୁ ଶୂନ୍ୟ କରି ବଳଭଦ୍ର କାମପାଳ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିଥିଲେ। ପରେ ପରେ ବିଜେ କାହାଳି ବାଜିବା ମାତ୍ରେ ପଦ୍ମପଲାଶ ନେତ୍ର କାତ୍ୟାୟନୀ ମହାଶକ୍ତି ଇଚ୍ଛାଶକ୍ତି ବ୍ରହ୍ମସ୍ୱରୂପିଣୀ ମା ସୁଭଦ୍ରିକା ଜ୍ଞାନଦାୟିନୀ ସକଳ ଚେତନାର ଅଧୀଶ୍ୱରୀ ଚାରମାଳ ଉପରକୁ ଓହ୍ଲାଇଥିଲେ। ସେଠାରେ ରାଘବ ଦାସ ମଠ ପ୍ରଦତ୍ତ ଫୁଲ, ତୁଳସୀ, ଦୁବ, ସୋଲ, ଜରି ଜମ୍ବୁରାରେ ନିର୍ମିତ ତ୍ରିକୋଣ ଟାହିଆ ପରିଧାନ କରିଥିଲେ। ସେଠାରେ ପତି ମହାପାତ୍ର ଆଳତି, ବନ୍ଦାପନା, ଘଷାଜଳ ବିଡ଼ିଆ ମଣୋହି କରାଇଥିଲେ। ସୁଭଦ୍ରିକା ମା ସେବକମାନଙ୍କ କୋଳାଗ୍ରତ ହୋଇ ସେମାନଙ୍କ ସ୍କନ୍ଦ ଦେଶରେ ଚାରମାଳ ଉପରୁ ଓହ୍ଲାଇ ରତ୍ନ ସିଂହାସନକୁ ବିଜେ କରିଥିଲେ। ଶେଷରେ ରାଜରାଜେଶ୍ୱର ତ୍ରୈଲୋକ୍ୟ ମୋହନ ଦେବାଧିଦେବ ରାଜାଧିରାଜା ନନ୍ଦିଘୋଷ ରଥ ଉପରୁ ଚାରମାଳ ଉପରକୁ ବିଜେ କରିଥିଲେ। ଚାରମାଳ ଉପରେ ରାଘବ ଦାସ ପ୍ରଦତ୍ତ ଟାହିଆ ଲାଗି ହୋଇଥିଲା। ପରେ ପତି ମହାପାତ୍ର ଆଳତି, ବନ୍ଦାପନା, ଘଷା ଜଳ ବିଡ଼ିଆ ମଣୋହି କରାଇଥିଲେ। ତ୍ରିଭୁବନ ସୁନ୍ଦରୀ ଶ୍ରୀଦେବୀ ରାଜରାଜେଶ୍ୱରୀ ନିଜର ପ୍ରାଣପ୍ରିୟ ଜଗତ ଠାକୁର କାଳିଆ ସାଆନ୍ତ ଚକା ଆଖିକୁ ଚାହିଁବା ପାଇଁ ଭେଟ ମଣ୍ଡପରେ ଡମ୍ବରୁ ଉପରେ ଅଧିଷ୍ଠିତ ହୋଇଥାନ୍ତି। ସେଠାରେ ମା ମହାଲକ୍ଷ୍ମୀଙ୍କୁ ବନ୍ଦାପନା ଓ ଆଳତି କରିଥାନ୍ତି। ଏହିଠାରେ ମହାପ୍ରଭୁ ଏବଂ ମହାଦେବୀଙ୍କର ଚାରିଚକ୍ଷୁର ମିଳନ ହୋଇଥାଏ। ଚାହାଣୀ ଭେଟନୀତି ବନ୍ଦାପନା ହେବା ବେଳେ ରଥ ଉପରେ କାଳିଆ ସାଆନ୍ତଙ୍କର ବନ୍ଦାପନା ଆଳତି ନୀତି ବଢିଥାଏ। ପରମ ପବିତ୍ର ଘୋଷଯାତ୍ରା ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। ସେ ଭକ୍ତଠାରୁ ଭିନ୍ନ ନୁହନ୍ତି। ମାନମୟୀଙ୍କର ମାନ ଭଞ୍ଜନ କରିବା ନିମନ୍ତେ ମହାପ୍ରଭୁ ପ୍ରସ୍ତୁତ ହୋଇ ରହିଥାନ୍ତି। ଚାରି ଚକ୍ଷୁର ମିଳନ ହେବା ପରେ ମହାପ୍ରଭୁ କାଳିଆ ସାଆନ୍ତ ଚାରମାଳ ଉପରୁ ପହଣ୍ଡିରେ ନୀଳାଦ୍ରି ବିଜେ କରିଥାନ୍ତି। ଏଣୁ ଯାହା ସଚରାଚର ଓଡ଼ିଆ ପରିବାରର ଦାମ୍ପତ୍ୟ ଜୀବନରେ ଘଟେ, ତାହା ହିଁ ଏଠାରେ ଘଟିଥାଏ। ବିଚରା ସ୍ୱାମୀଟି ସ୍ତ୍ରୀ ଆଗରେ ଆତ୍ମସମର୍ପଣ କରି ତାକୁ କ୍ଷମା ମାଗିବା ପରି ଜଗନ୍ନାଥ ଲକ୍ଷ୍ମୀକୁ ଶୋକବାକ୍ୟରେ ତୁଷ୍ଟ କରିବା ସହ ପାରିବାରିକ ଶାନ୍ତି ପାଇଁ ନିଜର କିଛି ଦୋଷ ନଥାଇ ବି ତାଙ୍କ ଆଗରେ ଅପରାଧୀଟିଏ ପରି କ୍ଷମା ପ୍ରାର୍ଥନା କରିବାକୁ ପ୍ରସ୍ତୁତ ହୋଇ ଯାଇଥାନ୍ତି। ଏହି ଦୃଶ୍ୟ ଅବର୍ଣ୍ଣନୀୟ, ଚିତ୍ତାକର୍ଷକ, ଯାହା ଦେବଙ୍କୁ ଦୁର୍ଲଭ। ଏଣୁ ରଥସ୍ଥ ଜଗନ୍ନାଥ ଓ ଭେଟମଣ୍ଡପସ୍ଥ ଲକ୍ଷ୍ମୀଙ୍କର ଚାରିଚକ୍ଷୁ ମିଳନରେ କେବଳ ଅନୁରାଗ ହିଁ ରହିଥାଏ।
ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଫେରି, ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଫେରି, ନୀଳାଦ୍ରିକୁ ବିଜେ କଲ ନୀଳାଦ୍ରି ବିହାରୀ। ସୁନାବେଶ ପରେ ପ୍ରଭୁ ନନ୍ଦିଘୋଷ ଛାଡ଼ି, ସୁନାବେଶ ପରେ ପ୍ରଭୁ ନନ୍ଦିଘୋଷ ଛାଡ଼ି, ନୀଳାଦ୍ରିକୁ ବିଜେ କଲା ନୀଳାଦ୍ରି ବିହାରୀ। ଲକ୍ଷ୍ମୀ ଠାକୁରାଣୀ ବଡ଼ ଅଭିମାନୀ।
ଲକ୍ଷ୍ମୀ ଠାକୁରାଣୀ ବଡ଼ ଅଭିମାନୀ, ମଣିମା ତୁମକୁ ଏତେ ଦିନ ଧରି ହେଲେ ସେ ଝୁରି। ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଫେରି ନୀଳାଦ୍ରିକୁ ବିଜେ କଲ ନୀଳାଦ୍ରି ବିହାରୀ। ସୁନାବେଶ ପରେ ପ୍ରଭୁ ନନ୍ଦିଘୋଷ ଛାଡ଼ି ନୀଳାଦ୍ରିକୁ ବିଜେ କଲ ନୀଳାଦ୍ରି ବିହାରୀ। ମାଉସୀ ଘରକୁ ସଜବାଜ ହୋଇ ଗଲ ଯେ ଭଉଣୀ ଭାଇ, ଗଲ ଯେ ଭଉଣୀ ଭାଇ। ଲକ୍ଷ୍ମୀ ସାନ୍ତାଣୀ ବଡ଼ ଦେଉଳରେ ଏକାକିନୀ ଗଲେ ରହି, ଏକାକିନୀ ଗଲେ ରହି। ହେ କି ଅବିଚାର କଲ ହେ ଠାକୁର, ଚାଲିଗଲ ଲୁଚି କରି। ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଫେରି ନୀଳାଦ୍ରିକୁ ବିଜେ କଲ ନୀଳାଦ୍ରି ବିହାରୀ, ନୀଳାଦ୍ରି ବିହାରୀ। ଲକ୍ଷ୍ମୀଙ୍କର ମନ ବୁଝି ନ ପାରିଲ ଏତେ ବଡ଼ ପ୍ରଭୁ ହୋଇ, ଏତେ ବଡ଼ ପ୍ରଭୁ ହୋଇ। କାହିଁକି କେଜାଣି ଦେଉଳେ ଛାଡ଼ିଲ, ଲୁହ ହେଲା ଭରା ନଈ, ଲୁହ ହେଲା ଭରା ନଈ। କଲେ କେତେ କଳି ସାଗର ଦୁଲଣି ବୁଝାଇଲ ହସି କରି। ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଫେରି ନୀଳାଦ୍ରିକୁ ବିଜେ କଲ ନୀଳାଦ୍ରି ବିହାରୀ। ସୁନାବେଶ ପରେ ପ୍ରଭୁ ନନ୍ଦିଘୋଷ ଛାଡ଼ି ନୀଳାଦ୍ରିକୁ ବିଜେ କଲ ନୀଳାଦ୍ରି ବିହାରୀ। ଲକ୍ଷ୍ମୀ ଠାକୁରାଣୀ ବଡ଼ ଅଭିମାନୀ, ମଣିମା ତୁମକୁ ଏତେ ଦିନ ଧରି ହେଲେ ସେ ଝୁରି। ମଣିମା ତୁମକୁ ଏତେ ଦିନ ଧରି ହେଲେ ସେ ଝୁରି, ହେଲେ ସେ ଝୁରି, ହେଲେ ସେ ଝୁରି, ହେଲେ ସେ ଝୁରି।
ଚାହାଣୀ ମଣ୍ଡପେ ଲୁଚି ଲୁଚି ଯାଇ ଦେଖି ମୁଁ ଆସିଛି ନିଜେ। ଟାଟ ପାଟ ଧରି ଆସୁଛନ୍ତି ପ୍ରଭୁ, କରିବେ ନୀଳାଦ୍ରି ବିଜେ।
ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ଶ୍ରୀକ୍ଷେତ୍ର ଶାନ୍ତ ପହଞ୍ଚିବା କ୍ଷଣି, ଶ୍ରୀକ୍ଷେତ୍ର ଶାନ୍ତ ପହଞ୍ଚିବା କ୍ଷଣି, ସିଂହଦ୍ୱାରେ ଯାଇ କବାଟ କିଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ଗୁଣ୍ଡିଚା ବାଡ଼ିକୁ ବୁଲି ଗଲେ ରଥେ, ନନେଇ ସଙ୍ଗତେ ଭୁଲି ଗଲେ ମତେ। ଗୁଣ୍ଡିଚା ବାଡ଼ିକୁ ବୁଲି ଗଲେ ରଥେ, ନନେଇ ସଙ୍ଗତେ ଭୁଲି ଗଲେ ମତେ। ଭାଇ ଭଉଣୀଙ୍କୁ ନେଲା ବେଳେ ସାଥେ, ମୋ ପାଇଁ କପଟ କଲେ ସେ କେମନ୍ତେ? ଭାଇ ଭଉଣୀଙ୍କୁ ନେଲା ବେଳେ ସାଥେ, ମୋ ପାଇଁ କପଟ କଲେ ସେ କେମନ୍ତେ? ଗୁପ୍ତରସ କଥା ମନେ ପଡ଼ିବାରୁ, ଗୁପ୍ତରସ କଥା ମନେ ପଡ଼ିବାରୁ, ଘରଣୀ ସାଥିରେ କରିଲେ ଛଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ହେରା ପଞ୍ଚମୀରେ କଥା ଦେଇଥିଲେ, ଫେରିବାକୁ ପୁଣି ଏତେ ଦିନ କଲେ। ହେରା ପଞ୍ଚମୀରେ କଥା ଦେଇଥିଲେ, ଫେରିବାକୁ ପୁଣି ଏତେ ଦିନ କଲେ। ଆସି ସାରି ପୁଣି ଦାଣ୍ଡେ ବସିଛନ୍ତି, ବସିଛନ୍ତି ଯଦି ବସନ୍ତୁ ସେମିତି। ଆସି ସାରି ପୁଣି ଦାଣ୍ଡେ ବସିଛନ୍ତି, ବସିଛନ୍ତି ଯଦି ବସନ୍ତୁ ସେମିତି। ଯେତେ ଲାଞ୍ଚ ମତେ ଯାଚିଲେ ବି ସିଏ, ଯେତେ ଲାଞ୍ଚ ମତେ ଯାଚିଲେ ବି ସିଏ, ପୁରେଇ ଦେବେନି ବଡ଼ ଦେଉଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ।
ତିଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ।
ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। ମିଠା ରସଗୋଲା ହାଣ୍ଡି ହାତେ ଧରି ଠିଆ ହେବେ ମୋ ସାନ୍ତେ କେତେ ଘଡ଼ି। ଗାଳି ଦିଅ ନାହିଁ ଆଉ ଦରଜା ଖୋଲ ଗୋ, ମାନ ତୁମ୍ଭ ଭାଙ୍ଗି ଦେଇକି ମା, ମାନ ତୁମ୍ଭ ଭାଙ୍ଗି ଦେଇକି। ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। କୋଉ ଦାସୀ ତାର କେଡ଼େ ସାହସ, ସ୍ୱାମୀ ସ୍ତ୍ରୀ ମଧ୍ୟେ ଭାଙ୍ଗେ ବିଶ୍ୱାସ। କାନେ ଗଲା ଫୋଡ଼ି ଦେଇ ଗୁଣ୍ଡିଚା ମାନା କହି ଚାଲିଛି ରାସ। ତୁମେ ବୁଝିଗଲ ଏଇ ପାଇଁକି ନାଥେ ଗଲେ ନାହିଁ ସାଥେ ନେଇକି। ତୁମେ ବୁଝିଗଲ ଏଇ ପାଇଁକି ନାଥେ ଗଲେ ନାହିଁ ସାଥେ ନେଇକି। ତୁମେ ମୋହ ଚୂର୍ଣ୍ଣ ଦେଇ ପଠେଇଲ, ତୁମ ରାଗ କେତେ ମନେ ପକେଇଲ। ବସିବା ଜାଗାରୁ ତେଣୁ ଉଠିଲେ ଗୋସେଇ, ତମ କଥା ଭାବି ଦେଇକି ମା, ତମ କଥା ଭାବି ଦେଇକି। ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। ବଡ଼ ଘର କଥା ବଡ଼ ଦାଣ୍ଡରେ କହିଦେଲ ଆସି ବଡ଼ ପାଟିରେ। ଲୋକ ହସା କଲ କାଇଁ ରଥ କାଠ ଭାଙ୍ଗି ଦେଇ ରାତି ଅଧରେ। ଲକ୍ଷ୍ମୀ ସାନ୍ତାଣୀ ମା ହେଇକି ଏତେ କଳି ହୁଡ଼ି ସାଜ କାହିଁକି? ଲକ୍ଷ୍ମୀ ସାନ୍ତାଣୀ ମା ହେଇକି ଏତେ କଳି ହୁଡ଼ି ସାଜ କାହିଁକି? ରାଜା ଆସି ପରା ଏତେ ବୁଝେଇଲେ, ଘର କଳି ଭଲ ନିଜ ଘରେ ଥିଲେ। ହସି ଦିଅ ଏଥରକ ନାଥଙ୍କୁ ଚାହିଁକି, ରାଗ ସବୁ ଫିଙ୍ଗି ଦେଇକି ମା, ରାଗ ସବୁ ଫିଙ୍ଗି ଦେଇକି। ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। ମିଠା ରସଗୋଲାଟିଏ ଖାଇକି ମିଠା କଥା ପଦେ ଆସୁ ପାଟିକି। ମିଠା ରସଗୋଲା ହାଣ୍ଡି ହାତେ ଧରି ଠିଆ ହେବେ ମୋ ସାନ୍ତେ କେତେ ଘଡ଼ି। ଗାଳି ଦିଅ ନାହିଁ ଆଉ ଦରଜା ଖୋଲ ଗୋ, ମାନ ତୁମ୍ଭ ଭାଙ୍ଗି ଦେଇକି ମା, ମାନ ତୁମ୍ଭ।
ଦାରୁବ୍ରହ୍ମ ଜଗଦୀଶ୍ୱର ନୀଳାଚଳ ନାୟକ ଘୋଷଯାତ୍ରା ସମାପନ କରି ବାହୁଡ଼ିଛନ୍ତି ସିଂହଦ୍ୱାରକୁ। ଆଜି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ଘୋଷଯାତ୍ରାର ଶେଷ ପର୍ବ ଏକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ଅଧିକ ଚିତ୍ତାକର୍ଷକ ଆନନ୍ଦଦାୟକ ମଧୁରାଧିପତି ଅଖିଳ ବ୍ରହ୍ମାଣ୍ଡ ନାୟକଙ୍କୁ ରସଗୋଲା ଭୋଗ ଲାଗି ହୋଇଥାଏ। ମହାପ୍ରଭୁ ମଧ୍ୟ ମା ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ନିମନ୍ତେ ରସଗୋଲା ସାଙ୍ଗରେ ନେଇଥାନ୍ତି। ଶ୍ରୀକ୍ଷେତ୍ରର ବହୁ ଅନୁଷ୍ଠାନ, ଜାଗା, ଆଖଡ଼ା, ସେବାୟତ ନିଯୋଗ, ଜିଲ୍ଲା ପ୍ରଶାସନ, ବହୁ ଭକ୍ତବୃନ୍ଦ ମଧ୍ୟ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିଥାନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଭୋଗର ସମ୍ପର୍କ କାହିଁ କେଉଁ ଆବାହମାନ କାଳରୁ ରହିଆସିଛି। କିନ୍ତୁ କୋଭିଡ କଟକଣା ମହାପ୍ରଭୁଙ୍କ ରସଗୋଲା ଭୋଗରେ ବାଡ଼ ପକାଇଛି।
କ'ଣ କହିବେ, ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, କ'ଣ କ'ଣ ସକାଳ ନୀତିକାନ୍ତି ଚାଲିଛି ଏବଂ କେତେବେଳେ ପହଣ୍ଡି ହେବ ଏବଂ ପହଣ୍ଡି ହେଲା ପରେ ଆଉ କ'ଣ କ'ଣ ନୀତି ହେବ?
ଶୁଣନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଘୋଷ ଯାତ୍ରାର ଅନ୍ତିମ ଦିନ। ସମସ୍ତ ଯାତ୍ରା ଆପଣ ଜାଣିଥିବେ, ଏଇ ଯେଉଁ କୋଭିଡ଼ କଟକଣା ସକାଶେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ନବଯୌବନ ଦର୍ଶନ, ରଥଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ନୀତି ସମ୍ପୂର୍ଣ୍ଣ ଅତି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ ଶେଷ ହୋଇଛି ଏବଂ ଆଜି ମହାପ୍ରଭୁଙ୍କର ହେଉଛି ନୀଳାଦ୍ରି ବିଜେ। ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଚାଲିଛି। ଏହାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ। ଚାରମାର ବନ୍ଧା ହେଲେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ଡୋର ଲାଗି ହେଇସାରିଲା ପରେ ମହାପ୍ରଭୁ ବିଜେ ହେବେ। ଏ ସମସ୍ତ ନୀତିକାନ୍ତି ଆଜି ବି ମାନେ ବହୁତ ଭଲ ଭାବରେ ହେଇଛି। ଖୁବ୍ ଶୀଘ୍ର ଆମର ସନ୍ଧ୍ୟା ଧୂପ ଗୋଟେ ଭିତରେ ସରିଯିବ। ତାପରେ ମହାପ୍ରଭୁଙ୍କର ଆଜି ହେଉଛି ରୁନ୍ଧା। ରୁନ୍ଧାଟା ହେଉଛି ସବୁଠୁ ବଡ଼ କାମ, କାହିଁକିନା ସିଂହାସନ ଉପରେ ଗୋଟେ ବର୍ଷ ମହାପ୍ରଭୁ ରହିବେ। ରୁନ୍ଧାଟା ଅତି ଯତ୍ନକାର ସହିତ ଦୈତାପତିମାନେ ସେ କାର୍ଯ୍ୟ କରିବେ। ତାପରେ ଦୈତାପତି ସର୍ବାଙ୍ଗ ମହାପ୍ରଭୁ ହେବ। ତାପରେ ସର୍ବାଙ୍ଗ ପରେ ମହାପ୍ରଭୁଙ୍କର ମହାସ୍ନାନ ଅଛି। ମହାସ୍ନାନ ପରେ ମହାପ୍ରଭୁଙ୍କର ପୌଢ଼ ନୀତି ବ୍ୟବସ୍ଥା କରାଯାଉଛି। ବଡ଼ ସିଂହାର ପୌଢ଼ ହେବା ପାଇଁ ବ୍ୟବସ୍ଥା ହେଉଛି। ଆଉ ନିଶ୍ଚିତ ଭାବରେ ସେ ଜିନିଷ ହେଲା ଭଳି ଆମକୁ ଲାଗୁଛି। ସମସ୍ତଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର 2021 ରଥଯାତ୍ରା ଅତି ସୁନ୍ଦର ଭାବରେ ହେଇଛି, ଯାହାଦ୍ୱାରା କି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମୁଖ୍ୟ ପ୍ରଶାସକ, ମନ୍ଦିର ପ୍ରଶାସକ, ସମସ୍ତ ଛତିଶା ନିଯୋଗ, ଦୈତାପତି ନିଯୋଗ ଏବଂ ଆମର ପୋଲିସ ପ୍ରଶାସନ, ଆମର ପୁରୀ ସହରବାସୀ, ସାରା ରାଜ୍ୟବାସୀ ଯେଉଁଭଳି ଭାବରେ କୋଭିଡ଼ କଟକଣାରେ ଘରେ ରହିକରି ମହାପ୍ରଭୁଙ୍କର ସେ ଦେଖିଛନ୍ତି, ସମସ୍ତେ ଗଣମାଧ୍ୟମ, ଏ ସମସ୍ତଙ୍କର ମିଳିତ ସହଯୋଗରେ ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା ସମ୍ଭବ ହୋଇପାରିଲା ଏବଂ ଏଥିପାଇଁ ଆମେ ସମସ୍ତେ ହେଉଛନ୍ତି ଧନ୍ୟବାଦର ପାତ୍ର।
କ'ଣ କହିବେ, ଆଜି ଯେଉଁ ରସଗୋଲା ଭୋଗର ମାହାତ୍ମ୍ୟ କ'ଣ?
ଅଭିମାନିନୀ ମହାଲକ୍ଷ୍ମୀଙ୍କର ଆଜି ମାନଭଞ୍ଜନ କରିବା ପାଇଁ ମହାଲକ୍ଷ୍ମୀ ମହାପ୍ରଭୁଙ୍କର କ'ଣ କରିବେ ନା ଆଜି ରସଗୋଲା ନେଇକି ଯିବେ। ଯେ କି ମହାପ୍ରଭୁ ଯେହେତୁ ଯାଇଥିଲେ, ମହାଲକ୍ଷ୍ମୀ କ'ଣ ନା ହେରା ପଞ୍ଚମୀ ଦିନେ ଦର୍ଶନ ହେଇନଥିଲା, ଆଜି ଯେହେତୁ ଆସିଛନ୍ତି ଏ ବାହୁଡ଼ା ଦିନ ମହାପ୍ରଭୁଙ୍କର ଦର୍ଶନ ହେଇ କରିଛନ୍ତି। ସେହେତୁ ମହାପ୍ରଭୁ ଆସିକି 3 ଦିନ ୟା ପରେ ରହିଲେଣି। ଯେତେବେଳେ ପ୍ରବେଶ କରିବେ ସେତେବେଳେ ଦ୍ୱାର ବନ୍ଦ ହେଇଯିବ। ଯେତେବେଳେ ଚାରମାଳ ଉପରକୁ ଆସିବେ ମହାପ୍ରଭୁ, ସେତେବେଳେ ଚାହାଣୀ ମଣ୍ଡପକୁ ଆସିବେ ମହାଲକ୍ଷ୍ମୀ। ଆସିସାରିଲା ପରେ ଚାହିଁ ଦେଇକି ଯାଇ ଗଲା ପରେ ଏଠି ଏପଟେ ବନ୍ଦାପନା ହେବ, ସେପଟେ ବନ୍ଦାପନା ହେବ, କିନ୍ତୁ ଭିତରେ ଯେଉଁ ଅଭିମାନ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ରସଗୋଲା ନେଇକି ଯାଇଥିବେ, ଯେ କି ମଧୁରେଣ ସମାପୟତେ ମଧୁରମ ମଧୁର ବାତା, ଯେ କି ମଧୁର ଯଦି ଦିଆଯାଇଥାଏ ସମସ୍ତଙ୍କର ରାଗ ଅଭିମାନ ଭଞ୍ଜନ ହୋଇଥାଏ। ସେଇଭଳି ସେଇଥିପାଇଁ କ'ଣ କରନ୍ତି ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପାଇଁ ସେଇ ରସଗୋଲା ନେଇକି ଯାଇଥିବେ। ସେ ଭିତରଛ ମହାପାତ୍ରଙ୍କ ଦ୍ୱାରା ସେ କ'ଣ କରାଯିବ ନା ସେ ଏପଟୁ ମହାପ୍ରଭୁ ପୂଜା ପଣ୍ଡା ରହିବେ, ସେପଟେ ଭିତରଛ ରହିବେ। ଏଇଭଳି ଭାବରେ ବଚନିକା ହେବ। ବଚନିକା ପରେ ପରେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ସେଠାରେ ରସଗୋଲା ଭୋଗ ହେବ। ରସଗୋଲା ଭୋଗ ହେବାର ଏଇଆ ମାହାତ୍ମ୍ୟ ହେକୁ ଯେ ମହାପ୍ରଭୁ ହେଉଛନ୍ତି କ'ଣ ଯେହେତୁ ମଧୁରାତୀତ କରିବା ପାଇଁ, ସମସ୍ତ ପ୍ରକାର ରାଗକୁ ଭଞ୍ଜନ କରିବା ପାଇଁ କ'ଣ କରିଛନ୍ତି ନା ଏକ ମଧୁରର ମିଷ୍ଟାନ୍ନ ମିଷ୍ଟ ତିଆରି କରିବା ପାଇଁ ଆଦେଶ ଦେଇଛନ୍ତି। ଆଦେଶ ଦେଲା ପରେ ସେଇ ମଧୁର ଛେନା ମିଶ୍ରିତ ଏକ ମଧୁର ଯେ କି ରସଗୋଲା ନାମରେ ନାମିତ, ସିଏ କ'ଣ କରିଯାଇଥାଏ ମହାପ୍ରଭୁଙ୍କ ଭୋଗ ହେଇଥାଏ। ଭୋଗ ହେଲା ପରେ ମହାଲକ୍ଷ୍ମୀଙ୍କୁ ତାକୁ କ'ଣ ହେଇଥାଏ, ମହାଲକ୍ଷ୍ମୀଙ୍କୁ ମଧ୍ୟ ସେ ଅର୍ପଣ କରାଯାଇଥାଏ। ମହାଲକ୍ଷ୍ମୀ ତାକୁ ଖାଇସାରିଲା ପରେ କ'ଣ ହେଇଥାନ୍ତି, ରାଗ ଶାନ୍ତ ହୋଇଥାଏ। ତାପରେ ଗଣ୍ଠିଆଳ ଫିଟିଥାଏ। ଗଣ୍ଠିଆଳ ଫିଟି ସାରିଲା ପରେ ଅନ୍ୟାନ୍ୟ ନୀତି ହେଇଥାଏ। ଏଇଥିପାଇଁ ମହାପ୍ରଭୁଙ୍କୁ ରସଗୋଲା ଭୋଗ ହେଉଛନ୍ତି ପ୍ରାଧାନ୍ୟ। ଆଉ ଏ ଉତ୍କଳର ପ୍ରାଧାନ୍ୟ ହେଉଛି ମିଠା ଭାବରେ ପରିଚିତ, ସେ ହେଉଛି ରସଗୋଲା।
ପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ହେଇଟି ଶୁଣ, କାଲି ନାନ୍ସିର ଫିସ୍ ଦବାର ଶେଷ ଦିନ। ଏବେ ମୁଁ କଣ କରିବି? କାଲି ପୁଣି ବ୍ୟାଙ୍କ ବି ବନ୍ଦ ଅଛି।
ତମ ମୋବାଇଲ ଟିକେ ଦେଲ।
ଏ ମୋବାଇଲରେ ତମେ କ'ଣ କରିବ?
ମଣପ୍ରମ ଲକରେ ଯୋଉ ସୁନା ଅଛି, କେତେବେଳେ କାମରେ ଆସିବ।
ଓହୋ, ମୁଁ ତ ପୁରା ଭୁଲି ଯାଇଥିଲି।
ଆମ ଦରକାର ସମୟରେ ସବୁବେଳେ ଆମେ ଆମ ସୁନା ମୂଲ୍ୟର ଉଚିତ ପଇସା ଆମ ଆକାଉଣ୍ଟରେ ପାଇପାରିବା।
ସୁନାକୁ ମଣପୁରମ ଲକରରେ ରଖିଲେ ଆପଣ ମଧ୍ୟ ସ୍ମାର୍ଟ
ଆପଣଙ୍କ ଗୋଲ୍ଡ ମନପୁରମ ଲକରରେ ରଖନ୍ତୁ ଆଉ ମୋ ଭଳିଆ ସ୍ମାର୍ଟ ହେଇଯାଆନ୍ତୁ। ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ସମସ୍ତେ ସ୍ମାର୍ଟ ହେଇଯାଆନ୍ତୁ।
Manappuram online gold loan smart ରେ।
ପୁରୀ ଜିଲ୍ଲା ଅବକାରୀ ଥାନା ପୋଲିସ ବାଲିନୁଳିଆ ସାହିରେ ଚଢ଼ାଉ କରି ବଳି ଲୋକନାଥ ଠାରୁ 13 ଲିଟର 155 ବିଦେଶୀ ମଦ ଜବତ କରି 52 ଓଡ଼ିଶା ଅବକାରୀ ଆକ୍ଟରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୋତଲରେ ପେଟ୍ରୋଲ ଆଣି ବାଇକରେ ପକାଉଥିବା ବେଳେ ଜଣେ ଯୁବକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯୁବକ ଜଣକ ହେଲେ ବ୍ରହ୍ମଗିରି ଅରକୁଦର କାଳିଆ ବେହେରା। ଘଟଣାରୁ ପ୍ରକାଶ ଯେ କାଳିଆ ବୋତଲରେ ପେଟ୍ରୋଲ ଆଣି ବାଇକରେ ପକାଉଥିବା ସମୟରେ ତାର ଅନ୍ୟ ଜଣେ ସାଙ୍ଗ ସିଗାରେଟ ଲଗାଇ ପାଖକୁ ଆସିଥିଲା। ବାଇକ୍ ଟାଙ୍କି ପାଖରେ ସିଗାରେଟ ଲଗାଇବାରୁ ପେଟ୍ରୋଲ ଉଡ଼ି କାଳିଆର ଶରୀରରେ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ କାଳିଆକୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ବିଦେଶୀ ମଦ ଓ ଆସ୍କାପଟି ବିକ୍ରି କରିବା ଅଭିଯୋଗରେ ପିପିଲି ଅବକାରୀ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପିପିଲି ଥାନା ଓଆଇସି ରଙ୍କନିଧି ମଲ୍ଲିକଙ୍କ ନେତୃତ୍ୱରେ ପିପିଲି ଅବକାରୀ ଥାନା ପୋଲିସ ପିପିଲି କୁଳଶିଖର ପାଟନା ଗ୍ରାମରେ ଚଢ଼ାଉ କରି ନରସିଂହ ପ୍ରଧାନ ଠାରୁ 4 ଲିଟର 400 ମିଲିଲିଟର, ବଡ଼କାନ୍ତି ଗ୍ରାମରେ ଚଢ଼ାଉ କରି ଦୀପକ ସୁବୁଦ୍ଧି ଠାରୁ 5 ଲିଟର 200 ମିଲିଲିଟର ବିଦେଶୀ ମଦ ଓ ଆସ୍କାପଟି ଜବତ କରି 52 ଓଡ଼ିଶା ଅବକାରୀ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସତ୍ୟବାଦୀ ଥାନା ଅନ୍ତର୍ଗତ ସୁକଳ ଗ୍ରାମର ଜଣେ ଯୁବକଙ୍କର ଅକାଳ ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ମୃତ ଯୁବକଙ୍କର ନାମ ସୁରଜିତ ନାୟକ। ଘଟଣାରୁ ପ୍ରକାଶ ଯେ ଗତକାଲି ରାତିରେ ଖାଇ ପିଇ ମୋବାଇଲ ଦେଖୁଥିବା ସମୟରେ ହଠାତ୍ ଟଳି ପଡ଼ିଥିଲେ ସୁଜିତ। ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ଚିକିତ୍ସା ନିମନ୍ତେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ସହାୟତା କେନ୍ଦ୍ର ପକ୍ଷରୁ ସତ୍ୟବାଦୀ ଥାନାକୁ ଖବର ଦିଆଯାଇଥିଲା। ସତ୍ୟବାଦୀ ଥାନା ପୋଲିସ ପହଞ୍ଚି ସୁଜିତଙ୍କ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ସୁଜିତଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।